ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇଗଲି ଭାଇ। ଆଜି ଆମର ହେଉଛି ଡେ 2 ହେଲା କୋରାପୁଟରେ। ତ ଆଜି ଆମେ ସେଇ କୋରାପୁଟ ଆଡ଼େ ଯିବା। ସେପଟେ ଯାଇକି କୋରାପୁଟରେ ଯେଉଁଟା ମନ୍ଦିର ଅଛି, ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ଗୋଟେ ଶିବ ମନ୍ଦିର ଅଛି, ଗୁପ୍ତେଶ୍ୱର ଆଉ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ର। ତ ଭାବୁଛି ମୁଁ ଏଇ ଆଜି ସେଇ ଯୋଡ଼ାକୁ ଆଜି କଭର୍ କରିଦେବା। ତ ଫାର୍ଷ୍ଟ ଆମେ ଏଇଠୁ ଯିବା ଜଗନ୍ନାଥ ମନ୍ଦିରକୁ, ତାପରେ ଆମେ ଗୁପ୍ତେଶ୍ୱର ମନ୍ଦିର ଯିବା। ତ ଏବେ ଟାଇମ୍ ହେଇଛି 9ଟା, ତ ଚାଲନ୍ତୁ ବାହାରିବା। ତ ଭାଇ, ଏବେ ଗାଡ଼ି ଆମର ଆସିଯାଇଛି ଦେଖନ୍ତୁ, ତ ଆମେ ବସି ପଡ଼ିବା ଏବେ ଆଉ। ତ ଭାଇ, ଆମେ ଫାଇନାଲି ପହଞ୍ଚିଯାଇଛୁ ଜଗନ୍ନାଥ ମନ୍ଦିରରେ। ଆମର ଏଠି ଯେଉଁ ଷ୍ଟାଣ୍ଡ ବି ଅଛି, ତ ଏପଟେ ଆମେ ଯିବା ଏବେ। ତ ଭାଇ ଦେଖନ୍ତୁ, ଆପଣଙ୍କୁ ସେପଟୁ ଆସିବାକୁ ପଡ଼ିବ, ତଳୁ ଆସିବାକୁ ପଡ଼ିବ। ଆମର ସେପଟେ କାର୍ ଆସିଲା ବୋଲି ଆମେ ସେପଟୁ ଆସିଲୁ ଭାରି। ତ ସେତେବେଳେ ଆପଣଙ୍କୁ ଚାଲି ଚାଲିକି ଆସିବାକୁ ପଡ଼ିବ ପୁରା ପାହାଚଟା। ତ ଦେଖନ୍ତୁ, ଏଇଠି ଉପରେ ହେଲା ମନ୍ଦିର ଆମର ଏଇଠି। ଦେଖନ୍ତୁ, ଏଇଠି ଅଛନ୍ତି ବାଟ ଗଣେଶ ଏଇଠି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମନ୍ଦିର ଏଇଟା ଷ୍ଟାର୍ଟ ହେଉଛି। ଏଇଠି ଦେଖନ୍ତୁ, ଏଇଠି ମନ୍ଦିରଟା ଏଇଠି, ଆଉ ତା ସାଇଡ଼୍ରେ ବି କେତେ ମନ୍ଦିର ଏକା ଅଛି ଦେଖନ୍ତୁ ଏଇଠି। ଭାଇ, ମୋତେ ମନ୍ଦିର ଷ୍ଟ୍ରକ୍ଚରଟା ଭଲ ଲାଗିଲା। ଏ ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ ବି ଅଛି, ଦୀପ ଏଠି ବସିକି ବସିପାରିବେ ଏଇଠି ଆପଣ। ଦେଖନ୍ତୁ, ଉପରକୁ ନେଇ ଦେଖାଯାଉଛି ମନ୍ଦିରଟା। ଏପଟେ ଦିଅଙ୍କର ବି କେତେ ପ୍ରକାର ବେଶ ବି ଅଛି। ଏଠି ଦେଖନ୍ତୁ ହାତୀ ବେଶ, ଏଠି ରଘୁନାଥ ବେଶ ଦେଖନ୍ତୁ, ଏଟା ବଳି ବାମନ ବେଶ। ଏଠି ଦେଖନ୍ତୁ, ଭୀମଳାଙ୍କର ବି ଏଠି ମନ୍ଦିର ଅଛି ଗୋଟେ। ଦେଖନ୍ତୁ, ଏଠି ମା ବିମଳା ବସିଛନ୍ତି। କାଳିଆ ଦଳନ ବେଶ, ଏଇଠି ହେଲା ଲକ୍ଷ୍ମୀ ନାରାୟଣ ବେଶ ଦିଅଙ୍କର। ଏଇଟା ହେଲା ଶ୍ରୀ ଗଣେଶ ଏଇଠି ଗୋଟେ ଅଛନ୍ତି ଦେଖନ୍ତୁ। ଏଠି ଶ୍ରୀ ସୂର୍ଯ୍ୟ ଅଛନ୍ତି, ଏଇଟା ସୂର୍ଯ୍ୟ ମନ୍ଦିର। ଏଠି ଦେଖନ୍ତୁ, ଶ୍ରୀ ଲକ୍ଷ୍ମୀ ନୃସିଂହ ଅଛନ୍ତି ଏଇଠି ଦେଖନ୍ତୁ। ଏଇଟା ଦେଖନ୍ତୁ ଦିଅଙ୍କର ସୁନାବେଶ ଏଇଠି, ନୃସିଂହ ବେଶ ଦେଖନ୍ତୁ, ବଙ୍କଚୂଡ଼ା ବେଶ ଦେଖନ୍ତୁ ଏଇଠି। ଏଠି ହେଲା ଗଜ ଉଦ୍ଧାରଣ ବେଶ ଦେଖନ୍ତୁ। ଏଠି ଦେଖନ୍ତୁ ପଦ୍ମ ବେଶ, ଏଠି ଦେଖନ୍ତୁ ନାଗାର୍ଜୁନ ବେଶ ଏଇଠି। ଏଠି ଦେଖନ୍ତୁ ଶ୍ରାଦ୍ଧ ବେଶ। ଦେଖନ୍ତୁ ଲକ୍ଷ୍ମୀ ମନ୍ଦିର ଏଠି। ଏଠି ଦେଖନ୍ତୁ, ଏଠି ନବଗ୍ରହ ବି ଅଛନ୍ତି। ଦେଖନ୍ତୁ, ଏଠି ଶ୍ରୀ ଶବରେଶ୍ୱର ଅଛନ୍ତି ଏଠି। ମା ସରସ୍ୱତୀଙ୍କ ପାଇଁ ମନ୍ଦିର ଅଛି ଗୋଟେ।
ଆଦ୍ୟ କାଳରେ ଶବରମାନେ ନିଘଞ୍ଚ ଜଙ୍ଗଲ ଭିତରେ, ବୁଝିଲେ କି ନାହିଁ?
ହଁ।
ଲିମ୍ବ ଗଛ ମୂଳରେ ଚାରିଆଡ଼େ ପଥର ବେଢ଼େଇକିରି ସେମାନେ କାଷ୍ଠ ଉପାସନା ଆଉ ପଥର ଉପାସନା କରୁଥିଲେ। ସେମାନେ ଯେଉଁ କାଷ୍ଠ ଉପାସନା କରୁଥିଲେ, ତା ଦେହରେ ସେମାନେ ବ୍ରହ୍ମ ସ୍ଥାପନ କରୁଥିଲେ। ତା ନାଁ ହେଉଛି ମାତାଲା ବ୍ରହ୍ମ। ବିଶେଷତ୍ୱ ହେଲା, ଏମାନେ ଯେତେବେଳେ ଜଙ୍ଗଲ ଯାଉଥିଲେ, ସେତେବେଳେ ହିଂସ୍ର ଜନ୍ତୁମାନେ ସବୁଆଡ଼େ ଆଡ଼େଇ ହେଇଯାଉଥିଲେ। ବୁଝିଲେ? ଯେତିକି ହିଂସ୍ର ଜନ୍ତୁ ଆଡ଼େଇ ହେଇଯାଉଥିଲେ। ସେମାନେ ଗଛର ବକଳ ପିନ୍ଧୁଥିଲେ, ବୁଝିଲେ? ଗଛର ବକଳ ପିନ୍ଧିକିରି ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଝରଣା କିମ୍ବା ନଦୀ କୂଳରେ ରହୁଥିଲେ। ଶବରମାନେ ରହୁଥିଲେ, ନିଷ୍ଠା ଉପରେ ସେମାନେ ସେବା କରୁଥିଲେ। ପ୍ରଭୁକୁ ଯେତେବେଳେ ଯାଇକିରି ପତର ଦନାରେ ଜଳ ଦେଉଥିଲେ ପିଇବା ପାଇଁ, ଗଛର ସୁଦାଷ୍ଟି ଫଳ ଖାଇବା ପାଇଁ ଦେଉଥିଲେ ପତର ଦନାରେ, ବୁଝିଲେ? ସ୍ନାନ କରୁଥିଲେ ପ୍ରଭୁକୁ। ସ୍ନାନ କଲାବେଳେ ପ୍ରଭୁ ଦେହ ଏମିତି ଦେଖାଉଥିଲେ ଶରୀର, ବୁଝିଲେ କି ନାହିଁ? ଫଳ ଦେଲେ ଫଳ ଖାଉଥିଲେ। ଆଉ ଝରଣାର ପାଣି ଦେଲେ ପିଉଥିଲେ। କିନ୍ତୁ ଏତିକି କଥା କଥା ହେଉନଥିଲେ ପ୍ରଭୁ। ସେ ଲୀଳା ଯେତେବେଳେ ସରିଯାଉଥିଲା ଶବରମାନଙ୍କରେ, ସେତେବେଳେ ଯେଉଁ କାଷ୍ଠକୁ ଯେଉଁ କାଷ୍ଠ, ଯେଉଁ ପାଷାଣକୁ ସେ ପାଷାଣ ହେଇଯାଉଥିଲେ। ଭୋ ଭୋ ହେଇକିରି କାନ୍ଦୁଥିଲେ, ଫେର ଘରକୁ ଫେରି ଯାଉଥିଲେ। ବ୍ରହ୍ମ ମୁହୂର୍ତ୍ତରେ ଫେର ବ୍ରହ୍ମ ମୁହୂର୍ତ୍ତରେ ଆହୁରି ଅପେକ୍ଷା କରୁଥିଲେ ସେ ଲୀଳା ପ୍ରଭୁଙ୍କର ଦେଖିବା ପାଇଁ।
ତାପରେ କାଳକ୍ରମେ କ'ଣ ହେଲା, ଇଏ ମନ୍ଦିରର କିମ୍ବଦନ୍ତୀ ହେଲା, ପୁରୁଣା କଲେଜରେ ଗୋଟେ ଆଲୋଚନା ଚକ୍ର ଥିଲେ, ସଦାଶିବ ରଥ ଶର୍ମା ଆସିଥିଲେ। ସେତେବେଳର ସବୁ ବିଶିଷ୍ଟ ଜ୍ଞାନୀ, SP, collector ଆଉ ସେତେବେଳର ସବୁ ଆସିକିରି ବସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତି। ଗୋଟେ ସାଙ୍ଗରେ ବ୍ରାହ୍ମଣ ଆସିଥିଲା, ଛୋଟ ବିଗ୍ରହ ଗୋଟେ ଆଣିଥିଲେ, ଜଗନ୍ନାଥ ବିଗ୍ରହ ଗୋଟେ ଆଣିଥିଲେ। ବିଗ୍ରହ କରିକିରି ଆଲୋଚନା ଚକ୍ର ଚାଲିଥିଲା। ଏ ସମୟରେ ସମ୍ପ୍ରଦାୟ ଗାଧୁଆ, ପରଜା, କନ୍ଧ ଏମାନେ କ'ଣ କଲେ, ଆସିକିରି କ'ଣ କଲେ, ଗଛ ପାହାଡ଼ରୁ ସବୁ ଫଳ ପାଚିଲା ଆଣିଥିଲେ, ଝରଣାର ପାଣି ଆଣିଥିଲେ, ସବୁ ଆଣିଥିଲେ। ସେ ବ୍ରାହ୍ମଣ ମନା କରିବା ସତ୍ତ୍ୱେ ଜବରଦସ୍ତି ନିଜେ ସେ ଉଚ୍ଚିଷ୍ଟ ଫଳ ଖାଇକିରି ଉଚ୍ଚିଷ୍ଟ ଫଳ ଜଗନ୍ନାଥଙ୍କୁ ଦେଇଥିଲେ। ନିଜେ ନଡ଼ିଆ ଭାଙ୍ଗିଥିଲେ, ନିଜେ ପୂଜା ବିଧି କରିଥିଲେ, ନିଜେ ଧୂପ ଦୀପ ଲଗେଇଥିଲେ। ସେତେବେଳେ ସଦାଶିବ ରଥ ଶର୍ମା ମନା କଲେ, ଏଇ କିଛି କୁହନ ତାଙ୍କୁ। ତାଙ୍କର ଏତେ ଭାବ ଥିଲା ଜଗନ୍ନାଥ ପ୍ରତି ଆନ୍ତରିକତା। ଶବରୀ ଯେମିତି ରାମଚନ୍ଦ୍ରକୁ କୋଳି ଦେଇଥିଲା ନିଷ୍କାମ ଭକ୍ତି ବଳରେ, ସେମିତି ତାଙ୍କର ନିଷ୍କାମ ଭକ୍ତି ଅଛି। ସେ ବଳରେ ସେମାନେ ଉଚ୍ଚିଷ୍ଟ ଫଳ ଦେଉଛନ୍ତି, ତାଙ୍କୁ ବାରଣ କର। ଆଉ ଗୋଟେ ଶୂନ୍ୟବାଣୀ ହେଇଥିଲା ଉପରୁ, ତାଙ୍କ ପାଟିରୁ ସବୁ ଦେହରେ ବାହାରି ପଡ଼ିଥିଲା, ଗୋଟେ କ୍ଷେତ୍ର ହେବ କୋରାପୁଟରେ, ତା ନାଁ ହେବ ସାବର ଶ୍ରୀକ୍ଷେତ୍ର।
ୟା ଭିତରେ ବି ଗୋଟେ ଅଛି, ଦେଖନ୍ତୁ ଏଇଠି। ୟା ଭିତରେ ବି ସବୁ ଦିଅଁ ଅଛନ୍ତି, ଆପଣଙ୍କୁ ଦେଖାଉଛି ଏବେ। ଏଠି ସିଦ୍ଧ ମହାବୀର ଅଛନ୍ତି, ଶ୍ରୀ ବଳଦେବ ଜୀଉ ବି ଏଠି ଅଛନ୍ତି, ନୀଳାଦ୍ରି ମହାଦେବ ଦେଖନ୍ତୁ ଏଇଠି ଅଛନ୍ତି, ଅଲାରନାଥ, ଅଲାରନାଥକୁ ଦେଖନ୍ତୁ, ଶ୍ରୀ ରଘୁନାଥ ଅଛନ୍ତି ଏଇଠି ଦେଖନ୍ତୁ, ଅନନ୍ତ ବାସୁଦେବ ଏଠି ବି ଅଛନ୍ତି, ବରନାଥ ବି ଏଠି ଅଛନ୍ତି। ବିରଞ୍ଚି ନାରାୟଣ ଦେଖନ୍ତୁ, ଏଠି ନା ମୂର୍ତ୍ତି ନାହାନ୍ତି ଏଠି। ଦେଖନ୍ତୁ, ଏଠି କ୍ଷୀରଚୋର ଗୋପୀନାଥ ବି ଅଛନ୍ତି, ମହାବିନାୟକ ବି ଅଛନ୍ତି ଏଠି, ଲଡ଼ୁ ବାବା ଏଇଠି ଅଛନ୍ତି ଦେଖନ୍ତୁ। ଲିଙ୍ଗଟା ଦେଖନ୍ତୁ, ଗୋକର୍ଣ୍ଣେଶ୍ୱର ବି ଅଛନ୍ତି ଏଠି, ଗୁପ୍ତେଶ୍ୱର ଏଇଠି ଅଛନ୍ତି ଦେଖନ୍ତୁ। କେଡ଼େ କେଡ଼େ ଲିଙ୍ଗ ସବୁ ଦେଖନ୍ତୁ। ଗୋଟେ ଚନ୍ଦ୍ରଶେଖର ବି ଅଛନ୍ତି, ଏପଟେ ଏଠି ଲିଙ୍ଗରାଜ ବି ଏଠି ଲାଷ୍ଟରେ ଅଛନ୍ତି। ଆଉ ଏଠି ଗୋଟେ ବଡ଼ ଗଛଟି ବି ଅଛି ଦେଖନ୍ତୁ। ମନସ୍କାମନା ପୁରା ହେବା ପାଇଁ ଯେଉଁ ବନ୍ଧା ବନ୍ଧି ସବୁ ହେଇଛି କାଚ ଏକା, ତା ଭିତରେ ବି କେତେ ମୂର୍ତ୍ତି ଏକା ଅଛି। ତାପରେ ଏପଟେ ଦେଖନ୍ତୁ ତାରା ତାରିଣୀ, ପାଟଣେଶ୍ୱରୀ ବି ଏଠି ଅଛନ୍ତି। ଦେଖନ୍ତୁ, ଏଠି ସିଦ୍ଧ ଭୈରବ ବି ଅଛନ୍ତି ଏଠି ଦେଖନ୍ତୁ, ନାରାୟଣୀ ଅଛନ୍ତି, ଶାରଳା ବି ଅଛନ୍ତି ଏଠି ଦେଖନ୍ତୁ। ଦେଖନ୍ତୁ, ଏଠି ସମଲାଇ ବି ଅଛନ୍ତି, ହିଙ୍ଗୁଳା ବି ଅଛନ୍ତି ଏଠି, ତାରିଣୀ ଅଛନ୍ତି ଏଠି, ଖିଚିକେଶ୍ୱରୀ ଅଛନ୍ତି ଏଠି ଦେଖନ୍ତୁ। ଏଠି ଦେଖନ୍ତୁ ଭଗବତୀ ବି ଅଛନ୍ତି, ଏଠି ମଙ୍ଗଳା ବି ଅଛନ୍ତି, ଚର୍ଚ୍ଚିକା ବି ଅଛନ୍ତି ଏଇଠି ଦେଖନ୍ତୁ। ଏଠି ଦେଖନ୍ତୁ କଟକ ଚଣ୍ଡୀ ଅଛନ୍ତି, ଏଠି ମଣିକେଶ୍ୱରୀ ବି ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇ, ଖରାରେ ମନ୍ଦିରଟା ପୁରା ସାଇନ୍ କରୁଛି ବା ଚିକମିକ କରୁଛି ମନ୍ଦିରଟା। ମନ୍ଦିରରେ ଦର୍ଶନ କରିସାରିଲା ପରେ ବେଢ଼ା ଭିତରେ ସବୁ ଦିଅଙ୍କୁ ପାଇଯିବେ। ତ ଯଦି ଆସୁଛନ୍ତି ବାକି ଦିଅଙ୍କୁ ବି ଦର୍ଶନ କରନ୍ତୁ। ଆଉ ମୋର ତ ଏବେ ଦର୍ଶନ ସରିଯାଇଛି। ଆଉ ଦେଖନ୍ତୁ ଏଇଠି ମନ୍ଦିରଟା ଭାଇ, ମୋ ହିସାବରେ କୋରାପୁଟରେ ବେଷ୍ଟ ମନ୍ଦିର ଏଇଟା, ସତରେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମନ୍ଦିର। ଯଦି କୋରାପୁଟ ଆସୁଛନ୍ତି ଯେମିତି ହେଲେ ଭିଜିଟ୍ କରନ୍ତୁ ଏଇଠି।
ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ କରିଥିଲେ ଜଗନ୍ନାଥଙ୍କର।
ଏଠି ଦୁର୍ଗା ମାଧବ ଅଛନ୍ତି ଏଇଠି, ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଅଛି ଏଇଠି ଦେଖନ୍ତୁ। ୟା ଭିତରେ ଏଠି କିଛି ବହୁତ କିଛି ମୂର୍ତ୍ତି ବି ଅଛି ଦେଖନ୍ତୁ। ତ ଆପଣ ଏଇଠିକି ବି ଆସିକି ଦେଖିପାରିବେ ଡାଇରେକ୍ଟ, ତାପରେ ଯାଇ ମନ୍ଦିରକୁ ଯିବେ। ଯେ ଆମର ଏଠି କେତେ ପ୍ରକାର ବେଶ ବି ଅଛି ଦେଖନ୍ତୁ। ଯେ ଆମର କେତେ ପ୍ରକାର ଅବତାର ବି ଅଛି। ବାମନ ପରଶୁରାମ ଅବତାର ଦେଖି।
ତ ଏଇଠି ଆସିକି ଆପଣମାନେ ଏଇଠି ଏ ଅବତାର ବି ଦେଖିପାରିବେ। ମନ୍ଦିର ଭିତରେ ବହୁତ କିଛି ଅଛି, ଯଦି ଆପଣ ପୁରା ବୁଲିବେ ତ ବହୁତ କିଛି ଦେଖିବାକୁ ପାଇବେ। ଦେଖନ୍ତୁ ଏଇଠି। ଆପଣ ପଢ଼ିଦେବେ, ମୁଁ ଦେଖେଇ ଦେଇ ଯାଉଛି ଆପଣଙ୍କୁ। ସେପଟେ ବି ଅଛି, ଦେଖନ୍ତୁ ଏଠି। ତ ଏଇଟା ଗୋଟେ ଭଲ ଲାଗିଲା। ଏଇ ଜାଗାଟାକୁ ଆସିକି ଆପଣ ଏଇ ଜାଗାଟାକୁ ଭିଜିଟ୍ କରନ୍ତୁ, ହେଲା, ବହୁତ କିଛି ଦେଖିବାକୁ ପାଇବେ। ପୁରା ଏଇଟା ଗୋଟେ ହଲ୍ ଭଳିଆ ହେଇଛି, ତା ଭିତରେ ଏସବୁ ମୂର୍ତ୍ତି ଗୁଡ଼ାକ ଅଛି। ଏଠି ବେଶ ଦିଅଙ୍କର। ବାକି ଦେଖିଦିଅନ୍ତୁ, ଆଉ ତ ଟିକେ ବୁଲିକି ଦେଖିଦେଉଛି ମନ୍ଦିରଟା ପୁରା। ଏଇଟା ହେଉଛି ଆପଣଙ୍କ ଏଣ୍ଟ୍ରି ପଏଣ୍ଟ। ଏଇଠୁ ପଶିକି ଆପଣ ଭିତରେ ଯାଇକି ଦର୍ଶନ କରିବେ। ଦେଖନ୍ତୁ। ଦେଖିଦେଉଛି ଆପଣଙ୍କୁ ଏଇଠି ଦେଖନ୍ତୁ, ୟା ଭିତରେ ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ଏପଟେ ମହାପ୍ରଭୁ ଆସୁଛନ୍ତି ତା ଭିତରେ।